ଆସନ୍ତୁ ଜାଣିବା ଇଲେକ୍ଟ୍ରୋ ହୋମିଓପାଥିରେ କ'ଣ ରହିଛି ଟ୍ରିଟମେଣ୍ଟ ଏବଂ ଭେଟିବା ଡକ୍ଟର ସରୋଜ କୁମାର ସାହୁଙ୍କୁ।
ରାବିଜ୍ ଏକ ରୋଗ, ସାଧାରଣ ଭାବେ ଆମେ ଆକୁ ତାର ଓଡ଼ିଆରେ ତାକୁ ଜଳାନ୍ତକ ବୋଲି କହିଥାଉ। ଯେଉଁ ଏଇ ରୋଗଟି ଯେଉଁ ଲୋକଟିକୁ ହୁଏ ବା ଯେଉଁ ଯାହାକୁ ଆକ୍ରାନ୍ତ କରେ, ତାକୁ ଜଳ ଦେଖିଲେ ତାଙ୍କ ଭିତରେ ଆତଙ୍କ ସୃଷ୍ଟି ହୁଏ, ତା ମନରେ ଭୟ ସୃଷ୍ଟି ହୁଏ ତାକୁ ସେଥିପାଇଁ ଜଳାନ୍ତକ ରୋଗ ବୋଲି କହିଥାଉ। କିନ୍ତୁ କେବଳ ଯେ ଜଳକୁ ସେ ଭୟ କରେ ତା ନୁହେଁ। ଜଳକୁ ଯେମିତି ଭୟ କରେ, ତାକୁ ଆମେ ଯେମିତି କହୁଛେ ହାଇଡ୍ରୋଫୋବିଆ, ସେମିତି ଫଟୋଫୋବିଆ, ବହୁତ ଆଲୋକ ଦେଖିଲେ ମଧ୍ୟ ସେ ଭୟ କରିଥାଏ। ଏରୋଫୋବିଆ, ଜୋରରେ ଯଦି ପବନର ଶବ୍ଦ ଆସିଲା କି ପବନ ଯଦି ବହିଲା, ତାକୁ ମଧ୍ୟ ସେଇ ଫୋବିଆ, ତା ଭିତରେ ଆତଙ୍କ ବି ସୃଷ୍ଟି ହେଇଥାଏ, ଭୟଭୀତ ଗୋଟେ ଆସିଥାଏ। ଆଙ୍ଗଜାଇଟି, ତା ଭିତରେ ଗୋଟେ ମରିଯିବି ଏମିତି ଗୋଟେ ଭାବ ତା ଭିତରେ ବି ସୃଷ୍ଟି ହେଇଥାଏ। ତ ଇଏ ରୋଗ କାହିଁକି ବ୍ୟାପେ? ସାଧାରଣ ଭାବେ ଆମର ଯେଉଁ ସବୁ ବିଭିନ୍ନ ପ୍ରକାର ଗୃହପାଳିତ ପଶୁ ରଖିଥାଉ, ଅନେକ ମାତ୍ରାରେ ଆମେ ଦେଖୁଛୁ ଗୃହପାଳିତ ପଶୁମାନଙ୍କ ଭିତରୁ କୁକୁରକୁ ବହୁତ ବେଶୀ ସଂଖ୍ୟାରେ ଲୋକ ପାଳନ କରୁଛନ୍ତି ଏବଂ କିଛି ପାଳିତ କୁକୁର ସହିତ ମଧ୍ୟ ଷ୍ଟ୍ରିଟ୍ ଡଗ୍, ଯେଉଁମାନେ ବୁଲା କୁକୁର ଅଛନ୍ତି, ମୂଷା, ଆପଣଙ୍କର ଗୁଣ୍ଡୁଚି ମୂଷା, ସେ ଯେଉଁ ଆମେ ଘରେ ଯେଉଁ ଚୁଚୁନ୍ଦ୍ରା, ଏମିତି ଗଧ, ଆପଣଙ୍କର ବିଭିନ୍ନ ପ୍ରକାର ପଶୁ, ଗୋରୁ ଗାଈମାନେ ମଧ୍ୟ ଯେ ରାବିଜରେ ଆକ୍ରାନ୍ତ ହେଇଥାନ୍ତି। ଯେଉଁ ପଶୁମାନେ ସେମାନଙ୍କର ସଂସ୍ପର୍ଶରେ ଆସିବା ଦ୍ୱାରା ବା ସେମାନଙ୍କ ବାଇଟ୍, କାହାକୁ ଯଦି କାମୁଡ଼ିଲେ ତା ଦ୍ୱାରା ଇଏ ଆମ ଦେହକୁ ଆସିଥାଏ। ସାଧାରଣତଃ ରାପିଡ଼ୋ ଭାଇରସ୍ ରହୁଛି ତାର କଜେଟିଭ୍ ଫ୍ୟାକ୍ଟର, ଯେ ଏଇ ଯେଉଁ ପାଥୋଜେନ୍ ଶରୀରକୁ ବ୍ଲଡ଼କୁ ଆସିଲା ପରେ ଟାର୍ଗେଟ୍ କରେ। ଯଦି ଆମେ ଦେଖୁଛେ କୌଣସି ଗୋଟେ ରୋଗୀକୁ ଏଇସବୁ ଜୀବ କିଏ ଗୋଟେ କାମୁଡ଼ି ଦେଉଛି ବା ତାକୁ ଆଞ୍ଚୁଡ଼ି ଦେଉଛି, ଯଦି ବଡ଼ ଧରଣର ଖଣ୍ଡିଆ କରୁଛି ବା ଛୋଟ ଟିକେ ଆଞ୍ଚୁଡ଼ା କିଛି ସୃଷ୍ଟି କରୁଛି, ଯଦି ରକ୍ତ ବାହାରୁଛି, ତାହେଲେ ରକ୍ତ ବାହାରିଲା ପରେ ଆମେ ଟିକେ କସସ୍ ହେବା ଦରକାର। କାରଣ ଆମେ ଏଇଟା ତାର ମିଡ଼ିୟମ୍ ହେଉଛି, ଯେତେବେଳେ ଏଇ ପାଥୋଜେନ୍ଟା ବଡ଼ିକୁ ଏଣ୍ଟ୍ରି କରେ, ତ ଇଏ ଟାର୍ଗେଟ୍ କରେ ନ୍ୟୁରୋ ଏଣ୍ଡିଙ୍ଗକୁ, ନର୍ଭ ସେଲ୍କୁ ଟାର୍ଗେଟ୍ କରେ। ନର୍ଭ ସେଲ୍ର ଯେଉଁ ଆମେ ତାର ସାଇଟୋପ୍ଲାଜମ ଦେଇକି ବଡି ଭିତରକୁ ତାର ପ୍ରୋଟିନ୍ ସିନ୍ଥେସିସ୍ ପ୍ରକ୍ରିୟାରେ ସେ ବଡି ଭିତରକୁ ଚାଲିଯାଏ। RNA ଫ୍ୟାକ୍ଟରରେ ଯାଇକି ସିଧା ଆମେ ଦେଖିବା ଇଏ ପେରିଫେରାଲ ଷ୍ଟ୍ରକ୍ଚରରେ ଯଦି ଇଞ୍ଜୁରି ହେଇଛି ନା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମରେ ହେଇଛି। ଯଦି ପେରିଫେରିରେ ହେଇଛି, ଯଦି ଏକ୍ସଟ୍ରିମିଟିଜ୍ ହାତ ଗୋଡ଼ରେ କେଉଁଠି ଗୋଟେ କାମୁଡ଼ିଛି କୁକୁରଟେ କି ବିଲେଇଟେ, ତ ତା ପାଇଁ ଯେତିକି ବିପଦ ନଥାଏ। ଯଦି ସେଣ୍ଟ୍ରାଲ ପାର୍ଟରେ କେଉଁଠି ବେକକୁ କାମୁଡ଼ି ଦେଇଛି, ମୁଣ୍ଡ ପାର୍ଟକୁ କାମୁଡ଼ି ଦେଇଛି, ମୁହଁ ଗାଲ ଫାଲ କାମୁଡ଼ି ଦେଇଛି, ଆମେ ଟିକେ ବେଶୀ କନସିୟସ୍ ହେବା ଦରକାର। କାରଣ CNS ଯେଉଁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମରେ ଯଦି ଇଏ ଆଟାକ୍ ହେଲା ଏବଂ ଇଏ ଶୀଘ୍ର ସାର୍କୁଲେଟ୍ କରିକି ବ୍ରେନ୍ରେ ହୋଷ୍ଟ କରେ, ତ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ଯାଇକି ଜଣେ ଲୋକ ଫ୍ୟାଟାଲ କଣ୍ଡିସନକୁ ନେଇଯାଇପାରେ। ତ ଯଦି ତାକୁ ପେରିଫେରିରେ ଅଛି ଏବଂ ମାଇନର ଇଞ୍ଜୁରି ଅଛି, ଜଷ୍ଟ ପ୍ରିକସନ୍ ହେଉଛି ଆମେ ଅପ୍ ଟୁ 15 ମିନିଟ୍ସ ପର୍ଯ୍ୟନ୍ତ ଖାଲି ପ୍ଲେନ୍ ପାଣିରେ ସେ ଘାଟାକୁ ଧୋଇବା, ଇଞ୍ଜୁରିଟାକୁ ଧୋଇ ରଖିବା। ଆଉ ଯଦି ଆମେ କିଛି ଫାଷ୍ଟ ଏଡ଼୍ ନେବା, ତାହେଲେ କେବଳ ଆମେ ଆୟୋଡ଼ିନ୍, ଏଇ ପୋଭିଡିନ୍, ଏଇ ପ୍ରକାର ଯେଉଁ ବେଟାଡିନ୍ ଲୋସନ୍ ହେଉ, ଆମର ସର୍ଜିକାଲ ସ୍ପିରିଟ୍ ହେଉ, ଏଥିରେ ୱାସ୍ ଆଉଟ୍ କରିବା। ତାକୁ କିଛି କ୍ଲୋଜ୍ ଆମେ କିଛି ବ୍ୟାଣ୍ଡେଜ୍ ଦେବାନି, ତାକୁ ଓପନ୍ ରଖିବା। ଆଉ ମାନେ ସେ ସ୍କୋପ୍ ପାଇବନି ଯେ ସେଠି ହୋଷ୍ଟ କରିବା ପାଇଁ ଭାଇରସଟି। ତାପରେ ଯଦି ଆମକୁ ମାନେ ଫିଲିଂ ହେଉଛି ଯେ ଆମେ ନାଇଁ ଏଣ୍ଟର କରିଥାଇପାରେ ଆମ ପାଖକୁ, ଆମେ ନେଇଯିବା ଦରକାର ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ତାକୁ ଆମେ ଜେନେରାଲି କହିଥାଉ ଯେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍, ARV। ତ ତା ଦେହରେ ଦୁଇ ପ୍ରକାର କଥା ଅଛି, ଗୋଟେ ପ୍ରୋ ଆଉ ଗୋଟେ ପୋଷ୍ଟ। ପ୍ରୋ ଭ୍ୟାକ୍ସିନେସନ୍ ଆମେ କେତେବେଳେ କରିଥାଉ ନା, ଯେଉଁ ଲୋକଟି ସବୁବେଳେ କଣ୍ଟାକ୍ଟ ରେଗୁଲାର ତାର ପେଟ୍ ଡଗ୍ ମାନଙ୍କ ସହିତ ଆସୁଛି, ସେ ସବୁବେଳେ ମାନେ ପଶୁମାନଙ୍କ ସହିତ ନିଜକୁ ବିତଉଛି, ଫାର୍ମ ହାଉସ୍ରେ କାମ କରୁଛି, ସେ ରେଗୁଲାର ଏ ପ୍ରୋ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ରହିବା ଦରକାର। ଏଥିରେ ମାତ୍ର ଚାରିଟା ଟୀକା ଆମେ ଦେଇଥାଉ। ଗୋଟେ ହେଉଛି ଜିରୋ, ମାନେ ପ୍ରଥମ ଦିନ ଗୋଟେ, ତାର ପ୍ରଥମ ଦିନ ଟୀକା ନେବାର 3 ଦିନ ପରେ ଗୋଟେ, ତାପରେ 7 ଦିନ ପରେ ଗୋଟେ, ତାପରେ 21 ଦିନରେ ଗୋଟେ। କିନ୍ତୁ ପୋଷ୍ଟ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ଆମେ ଆଉ ଗୋଟେ ଟୀକାର ମାତ୍ରା ବଢ଼ିଥାଏ। ଯଦି କାହାକୁ କୌଣସି ଜାଗାରେ ଇଞ୍ଜୁରି ହେଇଛି ଏବଂ ତାକୁ ଯଦି କିଛି ଆଟାକ୍ ଅଛି, ତାହେଲେ ଆମେ ସେଠି 0 ଡେ, ଯେଉଁଦିନ ଆଟାକ୍ କଲା ସେଦିନ ଗୋଟେ, ଥାର୍ଡ଼ ଡେ ଗୋଟେ, 7 ଡେ ଗୋଟେ, 14th day ଗୋଟେ, 28th day ଗୋଟେ, ଏମିତି ଦେଇକି ଆମେ ତାକୁ ତ ପାଞ୍ଚଟା ଟୀକା ଦେଇଥାଉ। ଏବଂ ଯଦି ଆମେ ଆସିବା ବର୍ତ୍ତମାନ ଆମର, ମୁଁ ଆଜ୍ ଏ ବିଲଙ୍ଗ କରେ ଯେହେତୁ ଇଲେକ୍ଟ୍ରୋ ସାଇନ୍ସରୁ, ଯଦି ଇଲେକ୍ଟ୍ରୋ ଚିକିତ୍ସା ଧାରାକୁ ଆମେ ଆସିବା, ତାହେଲେ ଆମ ପାଖରେ ଗୋଟେ ବେଷ୍ଟ ଆମେ ହେଉଛି ଆଣ୍ଟିଟକ୍ସିକ୍ ରେମେଡ଼ି ଅଛି। ଆମେ ଗୋଟେ ପ୍ରିଭେଣ୍ଟିଭ୍ ମେଜର ନେଇଥାଉ। ଜେନେରାଲି ଆମ ପାଖରେ ଗୋଟେ ସ୍କ୍ରୋଫୁଲସ୍ ୱାନ୍ ମେଡ଼ିସିନ୍ ଅଛି। ଯଦି ଗୋଟେ ପେସେଣ୍ଟକୁ ଯଦି ତାର ପ୍ରିଲିମିନାରୀ ଯେଉଁ condition flu as like as, ଯଦି ଗୋଟେ ଲୋକକୁ ଯଦି ଆମେ କହୁଛେ ରାବିଜ୍ର ତାକୁ ଆଟାକ୍ ହେଲାଣି, ତାର କ'ଣ ପ୍ରିଲିମିନାରୀ ସିମ୍ପଟମ୍ସ କ'ଣ ଦେଖିବ, as well as equivalent with flu।
ଜ୍ୱର ଆସିବ, ତାର ସେଇ ସୋର୍ ଥ୍ରୋଟ୍, ଗଳା ଟିକେ ବସିଯିବ, ତାକୁ କମ୍ପ ଆସିବ। ଏସବୁ କେସ୍ରେ ଆମେ ମେଡ଼ିସିନ, ଆମର ଫେବ୍ରିଫୁଗୋ ମେଡ଼ିସିନ, ଭର୍ମିଫୁଗୋ ମେଡ଼ିସିନ ଆଉ ଆମେ ସ୍କ୍ରୋଫୋଲୋସ 5, ଏସବୁ ମେଡ଼ିସିନକୁ ଦେଇକି ଆମର ଇଲେକ୍ଟ୍ରିସିଟିରେ W white electricity fluid, yellow electricity fluid। ଯେମିତି ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଅଛି, ଆମେ ଯେତେବେଳେ ଯାଉ ରିସ୍କ ପିରିୟଡ଼ କେତେ ଦିନ ଅଛି, ଯଦି ରାବିଜ୍ କଥା ଆମେ ଚିନ୍ତା କରିବା ତ ଇନକ୍ୟୁବେସନ୍ ପିରିୟଡ଼ ଆର ଜେନେରାଲି 4 ଦିନରୁ ମାନେ 100 ଦିନ ପର୍ଯ୍ୟନ୍ତ ଚାନ୍ସେସ୍ ଅଛି ସେ ଧୀରେ ଧୀରେ ଯାଇକି ହୋଷ୍ଟ କରିକି ଗୋଟେ ଲୋକକୁ ଆକ୍ରାନ୍ତ କରିପାରିବା। ତେଣୁ କିନ୍ତୁ ପ୍ରଥମ କଥା ହେଉଛି, ଯେତେବେଳେ ଆମ ପାଖକୁ ଗୋଟେ ରୋଗୀ ଆସୁଛି, ଯଦି ଗୋଟେ ତାର ଟର୍ମିନାଲ ମୋଡ଼ରେ ଯେତେବେଳେ ଗୋଟେ ପଶୁ ତାକୁ କାମୁଡ଼ୁଛି, ତାକୁ ଆମେ ୱାଚ୍ କରୁ ସେ ଯେଉଁ କାମୁଡ଼ିଥିବା ଜୀବଟି ବଞ୍ଚିଛି ନା ମରିଯାଇଛି। ଯଦି ରାବିଜ୍ ମାନେ ଦ୍ୱାରା ପ୍ରଭାବିତ ହୋଇଥିବା ସେ ଜୀବ ଯଦି ତାକୁ କାମୁଡ଼ିବାର ସେଇ ଦିନ ହେଉ, 4 ଦିନ ଭିତରେ ହେଉ, 8 ଦିନ ଭିତରେ ଯଦି ମରିଯାଇଛି, ତାହେଲେ ଆମେ ଜାଣିବା ତାର ରୋଗୀ ପ୍ରତି ବହୁତ ବିପଦ ଅଛି। କାରଣ ତାର ଯେଉଁ କ୍ୟାରେକ୍ଟରିଷ୍ଟିକଟା, ସେ ପାଗଳାମି କରେ, ଦୌଡ଼ିକି ଲୋକଙ୍କୁ ବୁଲି ବୁଲି କାମୁଡ଼େ। ଯେ ସେତେବେଳେ ଯେତେ ସେ କାମୁଡ଼ୁଛି ଏବଂ ତାପରେ ସେ ମରିଯାଉଛି, ତାମାନେ ରୋଗର ମାତ୍ରା ତା ଦେହରେ ସଫିସିଏଣ୍ଟ, ଗୋଟେ ପୁରା କ୍ରନିକ୍ ଏବଂ ବହୁତ ଗୋଟେ ମାନେ ମାରାନ୍ତକ ଅବସ୍ଥାରେ ସେ ଥିଲା ଏବଂ ସେଇଟାରେ ଯେହେତୁ କଣ୍ଡିସନ୍ ୟାକୁ ଟ୍ରାନ୍ସଫର୍ ହେଇଛି, ସେ ଜୀବନ ପ୍ରତି ବିପଦ ରହିଛି। ତେଣୁ ଆମେ ତାକୁ ସେଥିପାଇଁ ସେଇ ପେସେଣ୍ଟକୁ ଜେନେରାଲି ଆମେ ତାକୁ ଆଡ଼ମିସନ୍ କରିକି ହସ୍ପିଟାଲାଇଜେସନ୍ ହେବାକୁ ପାଇଁ କହିଥାଉ। ଅଦରୱାଇଜ୍ ଅଲଗା ପେସେଣ୍ଟକୁ ଆମେ ମେଡ଼ିକେଟେଡ଼ କରିକି ତାକୁ ୱାଚ୍ ରଖିଥାଉ, ଦେଖିଥାଉ କେମିତି ଅଛି, ମଝିରେ ମଝିରେ ଆସିକି ଆମ ସହିତ ଟିକେ କାଉନସିଲିଂ କରୁଥାଉ ବୋଲି ତାକୁ କହିଥାଉ।